ମୋ ଘର ଯୋଜନାକୁ ନେଇ ହନ୍ତସନ୍ତ ହିତାଧିକାରୀ। ମୋ ଘର ଯୋଜନାକୁ ନେଇ ହନ୍ତସନ୍ତ ହିତାଧିକାରୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର କାଲିମେଳା ଥାନା ଅନ୍ତର୍ଗତ MV 10 number ଗ୍ରାମରେ। ଏହି ଗ୍ରାମର କିଛି ହିତାଧିକାରୀ ମୋ ଘର ଯୋଜନାର ଋଣ ପାଇଁ ଆବେଦନ କରିଥିଲେ। ଋଣ ଅନୁମୋଦନ ମଧ୍ୟ ହୋଇଥିଲା। କିନ୍ତୁ ଲୋକମାନେ ବ୍ୟାଙ୍କକୁ ଗଲାବେଳକୁ ଉତ୍କଳ ଗ୍ରାମୀଣ ବ୍ୟାଙ୍କ 64 ବ୍ୟାଙ୍କ ଶାଖା ପରିଚାଳକ ଶ୍ରୀ ଶିବରଞ୍ଜନ ପଟ୍ଟନାୟକ ଲୋକମାନଙ୍କ ଋଣକୁ ନାକଚ କରିଦେଇଥିଲେ। ROR ଏବଂ ଆବେଦନକାରୀଙ୍କ ନାମ ଅଲଗା ଥିବାରୁ ଋଣ ନାକଚ ହୋଇଛି ବୋଲି ମତବ୍ୟକ୍ତ କରିଥିଲେ। ଏଠାରେ ହିତାଧିକାରୀଙ୍କ ଅଭିଯୋଗ ହେଉଛି, ଯଦି ସରକାର ସେମାନଙ୍କୁ କୃଷି ଋଣ ଦେଉଛନ୍ତି, ଖଜଣା ନ ବାନ୍ଧିଲେ ଘରକୁ ନୋଟିସ୍ ପଳାଇ ଆସୁଛି, ତେବେ ସେମାନେ ସରକାରଙ୍କ ଏହି ମୋ ଘର ଯୋଜନା ଋଣ କାହିଁକି ପାଇବେ ନାହିଁ? ଏହି ଋଣ ବିଷୟରେ ବ୍ୟାଙ୍କ ଶାଖା ପରିଚାଳକ ଶ୍ରୀ ଶିବରଞ୍ଜନ ପଟ୍ଟନାୟକଙ୍କୁ ପଚାରିବାରୁ ସରକାରଙ୍କର ଦ୍ୱାରା ଦିଆଯାଇଥିବା ଗାଇଡଲାଇନ୍ ଫଲୋ କରୁଥିବାରୁ ଲୋକମାନେ ଋଣରୁ ବଞ୍ଚିତ ହେଉଛନ୍ତି ବୋଲି କହିଥିଲେ। ଏହି ବିଷୟରେ ଆଜି ବ୍ୟାଙ୍କ ପରିସରରେ ବହୁ ଲୋକ ଏକତ୍ରିତ ହୋଇ ମୋ ଘର ଯୋଜନା ଋଣ ପାଇବା ପାଇଁ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି।
ମୁଁ ଶମ୍ଭୁନାଥ ବାରାଇ, MB 64 ଗ୍ରାମ, ଗୁମକା ପଞ୍ଚାୟତ, ବ୍ଲକ କାଲିମେଳା।
ଆଚ୍ଛା, ଆପଣଙ୍କର ଯେଉଁ ମୋ ଘର ଯୋଜନା ନେଇକରି ଆପଣମାନଙ୍କର ଅସୁବିଧା କ'ଣ?
ଅସୁବିଧା ବୋଲେ ସରକାର ଆମକୁ ଘୋଷଣା କଲା 2019 ମସିହାରେ ଯେଉଁ ନିୟମ ଥିଲା, ଯେତିକି ବାଜେଟ୍ ଥିଲା, 2023ରେ ଆସିକି ସେଇ ବାଜେଟ୍ରେ ଆମକୁ ଘର ଦିଆଯାଇଛି। ଏବଂ ତା ସାଙ୍ଗରେ ମାନନୀୟ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ ତୁମେମାନେ ଲୋନ୍ ନିଅ, 1 ଲକ୍ଷରୁ 3 ଲକ୍ଷ ନେଇକରି ତୁମେ ଘର କର। କିନ୍ତୁ ଆମେ ସେ 1 ଲକ୍ଷରୁ 3 ଲକ୍ଷ ମାନେ ବହୁତ ଲୋକ ଭାଇମାନେ ଅଛନ୍ତି, ସମସ୍ତେ ଆମେ ଆବେଦନ କଲୁ। ଆବେଦନ କଲା ପରେ GRS ଆଇଲା, ସେଇଠୁ ଫଟୋ କାଢ଼ିକି ଘରେ ଯାଇକରି ଦେଖିଲା। ଦେଖିଲା ପରେ BM ପାଖରେ ଆସିଲା ବେଳକୁ BM କହୁଛି ଯେ ଯେଉଁମାନଙ୍କ ପଟ୍ଟାରେ ନାଁ ଅଛି ସେମାନେ ଏକା ଲୋନ୍ ପାଇବେ, ଆଉ ମାନେ ବାପା ନାଁରେ ଯଦି ପଟ୍ଟା ଅଛି ପୁଅ ଲୋନ୍ ପାଇବେ ନାହିଁ। ତେଣୁକରି ଆମର ଅଭିଯୋଗ ମାନନୀୟ ମୁଖ୍ୟମନ୍ତ୍ରୀ ପାଖରେ ଯେ ଆମର ଯଦି ମାନେ ବାପା ମା ଜେଜେବାପାଙ୍କ ନାଁରେ ପଟ୍ଟା ଅଛି ଆଉ ସେମାନେ ଏକ୍ସପାୟାର କରି ଯାଇଛନ୍ତି, ସେ ଏକ୍ସପାୟାର କରି ଗଲା ପରେ ତାଙ୍କ ନାଁରେ ପଟ୍ଟା ହେବନି, ତାଙ୍କ ନାଁରେ ଏଗ୍ରିକଲଚର ମାନେ ଲୋନ୍ ଆମକୁ ଦେଉଛି। ଯଦି ଏଗ୍ରିକଲଚର ଲୋନ୍ ଆମେ କାହିଁକି ସେଇଟା ପାଇବୁ ନାହିଁ? ଆଉ ସିଧାସଳଖ ଯଦି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଏଥିରେ କୃପା ଅଛି ହେଲେ ସେ ଆମକୁ ପଟ୍ଟାରେ ଆମର ନାଁ ଚଢ଼ାଇ ଦେଉ, ହେଲେ ଆମେ ଯାଇକରି ଲୋନ୍ଟା ଭଲରେ ପାଇପାରିବୁ। କିନ୍ତୁ ଏ BM, branch manager ଏମାନଙ୍କ ଭିତରେ କ'ଣ ଷଡ଼ଯନ୍ତ୍ର ଅଛି ସରକାରଙ୍କ ସାଙ୍ଗରେ ଆମେ ସେଟା କହିପାରିବୁ ନାହିଁ। ଆମେ ଯଦି 3 ବର୍ଷ ଖଜଣା ନ ବାନ୍ଧିବୁ, ତହସିଲଦାର ତରଫରୁ ତହସିଲ ଅଫିସର, RI officer ଆସିକିରି ଆମକୁ ଗୋଟେ ସାର୍ଟିଫିକେଟ୍ କେସ୍ କରୁଛନ୍ତି। ସେ ତ ସାର୍ଟିଫିକେଟ୍ କେସ୍ ଦେଲା ବେଳକୁ ପୁଅ ଅଛି, କିନ୍ତୁ ଲୋନ୍ ନେଲା ବେଳକୁ ପୁଅକୁ ମିଳୁନାହିଁ, ଗ୍ରାଣ୍ଟ ହେଉନାହିଁ, ତାଙ୍କ ନାଁରେ ପଟ୍ଟା ଥିବାର ଅଛି। କେଉଁ ପ୍ରକାରରେ ମାନନୀୟ ମୁଖ୍ୟମନ୍ତ୍ରୀ ପାଖକୁ ଆମର ଅନୁରୋଧ ଯେ ଏମାନଙ୍କୁ ନାଁ ସେଥିରେ ଚଢ଼ାଇ ଦେଇକରି ସେମାନଙ୍କୁ ଲୋନ୍ ଦିଆଯାଉ।
ଆଚ୍ଛା, BM sir ଯେଉଁ ଆପଣମାନେ BM ସାର୍ଙ୍କ ଯାଇଥିଲେ, BM ସାର୍ଙ୍କର କଥା ଏଇ ଯେଉଁ ଲୋନ୍ ଉପରେ BM sir କ'ଣ କହିଲେ ଆପଣମାନଙ୍କୁ?
BM। BM sir କହିଲା ଯାହାର ନାଁ ପଟ୍ଟାରେ ନାଁ ଅଛି ସେ ଏକା ଲୋନ୍ ପାଇବେ, କିନ୍ତୁ କାହାକୁ ଏ ପର୍ଯ୍ୟନ୍ତ ପ୍ରଦାନ କରିନାହାନ୍ତି। ଆଉ ସେ ଦୃଷ୍ଟିରୁ ଦେଖିଲେ ଆମର ବିଶେଷ କରି ବେଙ୍ଗଲୀ ଗାଁ, ଆଦିବାସୀ ଗାଁ ଆମେ ଯେଉଁମାନେ ଅଛୁ, ଏମାନଙ୍କର ଅରିଜିନାଲ୍ ପଟ୍ଟାଧାରୀ କିଏ ବଞ୍ଚି ନାହାନ୍ତି। ମିନିମମ୍ 1%, 2% ଅଛନ୍ତି।
ମୋ ନାଁ ମହେଶ ଦେଉରୀ, MB 64 ଗାଁ, କାଲିମେଳା, ଗୁମକା ପଞ୍ଚାୟତ, କାଲିମେଳା ବ୍ଲକ, ମାଲକାନଗିରି ଡିଷ୍ଟ୍ରିକ୍ଟ।
ସେ ସରକାରଙ୍କ ଯେଉଁ ମୋ ଘର ଯୋଜନା, ଏହା ଉପରେ ଆପଣମାନଙ୍କର ଅସୁବିଧା କ'ଣ ହେଉଛି?
ସରକାରର ଖାଲି ମିଛ ଧାନ୍ଦା। ସରକାର ଇଲେକ୍ସନ୍ ଆସିଲେ କେତେ ଧାନ୍ଦା କରୁଛି ଯେ ମାନେ ଗରିବ ଲୋକ ସରକାରୀ ଯେଉଁ ଘରଟା ଦିଆହେଲା, ଯେଉଁମାନେ ନ ପାଇଲା ଗରିବ ଲୋକ, ତାକୁ କହିଲେ କି ମୋ ଘର ହିସାବରେ ଲୋନ୍ ଦେବୁ 3 ଲକ୍ଷ, 1 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ। ହେଲେ ସବୁ ଆପ୍ଲାଏ କଲା ପରେ ବ୍ୟାଙ୍କରେ ଆସିଲା ପରେ ବ୍ୟାଙ୍କ ବାଲା କହୁଛି ଯେଉଁ ନାଁରେ ପଟ୍ଟା ନାହିଁ ତାଙ୍କୁ ଲୋନ୍ ମିଳିବ ନାହିଁ। ଇଲେକ୍ସନ୍ ଆସିଲା ବେଳେ ଏମିତି ଦେବି ସେମିତି ଦେବି, 100କୁ ଗୋଟେ ଜଣ ଦୁଇ ଜଣ ପାଇବେ, ତାଙ୍କେ କହିବେ ଯେ ଆମେ ଲୋନ୍ ଦେଲୁ, ଲୋକମାନେ ନେଇପାରିଲେ ନାହିଁ। ହେଲେ ଆମ ନାଁରେ ତ ପଟ୍ଟା ନାହିଁ, ମୋ ବାପା ନାଁରେ ପଟ୍ଟା ଅଛି, ହେଲେ କେମିତି ନେବି?
ଆପଣ ଆପ୍ଲାଏ କରିଥିଲେ, ଲୋନ୍ ଆପ୍ଲାଏ କରିଥିଲେ?
କରିଥିଲି।
ବ୍ୟାଙ୍କକୁ ଯାଇଥିଲେ?
ଯାଇଥିଲି।
ମ୍ୟାନେଜର ସାର୍ ଆପଣଙ୍କୁ କ'ଣ କହିଲେ?
ମ୍ୟାନେଜର ସାର୍ କହିଲେ ଯେ ତୁମ ନାଁରେ ପଟ୍ଟା ନାହିଁ, ତୁମେ ଲୋନ୍ ପାଇବେ ନାହିଁ ବୋଲି କହିଲେ।
ଆଚ୍ଛା, ଶେଷରେ ଆପଣ ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରକୁ କହୁଛି ମୋ ନାଁରେ ପଟ୍ଟା କରିଦିଅନ୍ତୁ ଆଉ ଲୋନ୍ ବ୍ୟବସ୍ଥା ଟିକେ କରିଦିଅନ୍ତୁ। ଆମେ ଗରିବ ଲୋକ, ଘର ଫର କିଛି ନାହିଁ, ସେଇଟା ଟିକେ ରିକ୍ୱେଷ୍ଟ କରୁଛୁ ସରକାରକୁ।
ମୋ ନାଁ ଯୋଗେଶ ବର୍ମନ।
ଜୋରେ କହ।
ମୋ ଘର MB 64, Gumka panchayat, Gumka block, Kalimela.
ଆଚ୍ଛା, ମୋ ଘର ଯୋଜନାକୁ ନେଇ ସରକାର ଯେଉଁ ମୋ ଘର ଯୋଜନା ଲୋକମାନେ ଦେଉଛନ୍ତି, ଏଥିରେ ଆପଣଙ୍କର ଅସୁବିଧା କ'ଣ ହେଉଛି?
ମୋ ଘର ଯୋଜନା ସରକାର ଗୋଟେ ଯୋଜନା ବାହାର କରିଛି। ସେ ଯୋଜନାରେ ସରକାର ଖାଲି ମିଛ କଥା ଏକା କହୁଛି। ସେ ଯୋଜନାରେ କାହାକୁ କିଛି ଲୋନ୍ ମିଳୁନାହିଁ, କିଛି ମିଳୁନାହିଁ। ଏବେ ଲୋନ୍ ବାହାର କରୁଛି ଗୋଟେ ଇଏ ମୋ ଘର ଯୋଜନାଟା। ସେତେବେଳେ କହିବା କଥା କ'ଣ ଥିଲା ଯେ ସେତେବେଳେ ସରକାର କ'ଣ କହିଥିଲେ ଯେ ଆମକୁ ଲୋନ୍ ଦିଆହେବ ବୋଲେ ସମସ୍ତଙ୍କୁ ମୋ ଘର ଲୋନ୍ଟା ଦିଆହେବ। ଆପ୍ଲାଏ କରିବା ପରେ ସେ ଯୋଜନାରେ ଏବେ ପାଟ୍ଟାଧାରୀଙ୍କୁ ସେ ଯୋଜନାଟା ଇଏ ହେବ ବୋଲି କହୁଛି। ଯାହାର ପାଟ୍ଟାରେ ନାଁ ଅଛି ସେ ଏକା ଲୋନ୍ ପାଇବେ, ବାକି ଲୋକ ପାଇବେ ନାହିଁ। ତ ତାହେଲେ ଆମେ ଯେତେବେଳେ ଖଜଣା ଆମେ ବାନ୍ଧି ପାରିବୁ ଯେ ପାଟ୍ଟା ମୋର ଜେଜେବାପା ନାଁରେ ଅଛି, ସେ ଖଜଣାଟା ଆମ ପାଖରେ ନେଇପାରିବେ, ଆଦାୟ କରିପାରିବେ, ଗଭର୍ଣ୍ଣମେଣ୍ଟ ଆମକୁ ଲୋନ୍ ଦେଇପାରିବେ ନାହିଁ କ'ଣ ପାଇଁ?
ଆପଣ ଲୋନ୍ ଆପ୍ଲାଏ କରିଥିଲେ?
ହଁ, ମୁଁ ଲୋନ୍ ଆପ୍ଲାଏ କରିଛି।
ବ୍ୟାଙ୍କକୁ ଯାଇଥିଲେ?
ବ୍ୟାଙ୍କକୁ ନିଜେ ମୁଁ ଆସିଥିଲି।
ବ୍ୟାଙ୍କ BM କ'ଣ କହିଲେ?
ବ୍ୟାଙ୍କ ମ୍ୟାନେଜର କ'ଣ କହିଲେ ଆମକୁ ଯେ ଯାହା ନାଁରେ ପଟ୍ଟା ଅଛି ସେ ଏକା ଲୋନ୍, ତାକୁ ଲୋନ୍ ମିଳିବ, ନହେଲେ ମିଳିବ ନାହିଁ।
ହେଲେ ଲାଷ୍ଟ ମାନେ ଶେଷରେ ଆପଣଙ୍କର ସରକାରଙ୍କ ପାଖରେ ନିବେଦନ କ'ଣ ରହିବ?
ମୋର ପାଖରେ ନିବେଦନ, ମୁଁ ସରକାର ପାଖରେ ନିବେଦନ କରୁଛି ଯେ ସରକାର ଆମମାନଙ୍କୁ ଲୋନ୍ ଦେଉ, ନହେଲେ ଆମ ପଟ୍ଟା ଆମ ପାଖରେ ଖଜଣାଟା ଇଏ କରିନେଉ, ଆମେ ଖଜଣା ବାନ୍ଧି ପାରିବୁ ନାହିଁ।
ମୋ ନାଁ ଶିବରଞ୍ଜନ ପଟ୍ଟନାୟକ। ମୁଁ MV 64 ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜର ଭାବେ ପୋଷ୍ଟିଂ ଅଛି।
ସାର୍, ଏ ଯେଉଁ ହିତାଧିକାରୀମାନେ ସାର୍ ଯେଉଁ କହୁଛନ୍ତି ଯେ ସେମାନଙ୍କ ନାଁରେ ଲୋନ୍ ହେଉନି, ସାର୍ ଏହା ଉପରେ ଅସୁବିଧା କ'ଣ ରହିଲା ସାର୍? କାହିଁକି ନା ଏମାନଙ୍କ ନାଁରେ ଲୋନ୍ ହେଉନି ସାର୍?
ମୋ ଘର ଯୋଜନାଟା ସରକାରଙ୍କ ଦ୍ୱାରା ମାନେ ଷ୍ଟାର୍ଟ କରାଯାଇଛି ଯୋଜନାଟା। ତ ସେମାନେ ଯେଉଁମାନେ ଆପ୍ଲିକାଣ୍ଟ, ସେମାନେ ଯେଉଁ ଆପ୍ଲାଏ କରୁଛନ୍ତି, ତ ତାଙ୍କ ନାଁରେ RORଟା ନାହିଁ। ପଟ୍ଟାଟା ଆକ୍ଚୁଆଲି ତାଙ୍କ ନାଁରେ ଥିଲେ ଆମେ ସେଇଟା ଦେଇପାରିଥାନ୍ତୁ। ତ ଆମର ବ୍ୟାଙ୍କର ବି କିଛି ଗାଇଡ଼ଲାଇନ୍ ଅଛି, ତ ତା ଅନୁଯାୟୀ ଆମେ ROR ଆଉ ଆପ୍ଲିକାଣ୍ଟ ନେମ୍ ଦେଖିକିରି ଆମେ ଦେଇପାରିବୁ। କିନ୍ତୁ ଯେହେତୁ ଏଇଟା ଚେଞ୍ଜ ଅଛି, ଆପ୍ଲିକାଣ୍ଟ ନେମ୍ ଆଉ RORଟା ଅଲଗା, ତେଣୁ ଆମେ ଏଇଟାକୁ ରିଜେକ୍ଟ କରିକି ପୁଣି ବ୍ଲକକୁ ପଠାଇ ଦେଉଛୁ।
ସାର୍, ତାହେଲେ ସାର୍ ଏମାନଙ୍କୁ କେତେ ଦିନ ଭିତରେ ମାନେ ଆପଣଙ୍କ ପାଖରୁ ନ୍ୟୁଜ୍ଟା ପାଇବେ ଯେ ଏମାନଙ୍କ ନାଁରେ ଲୋନ୍ ହେଉଛି କି ନାହିଁ? ଟିକେ କାଇଣ୍ଡଲି ଯଦି ସାର୍ କହିଥାନ୍ତେ।
ତ ଆମ ରିଟର୍ନ କରିଦେଇଛୁ, ମାନେ ରିଜେକ୍ଟ କରିଦେଇଛୁ। ତ ସେଇଟା ସେଇ ବ୍ଲକ୍ ବାଲାଙ୍କ ସହିତ କଣ୍ଟାକ୍ଟ କଲେ ଜଣାପଡ଼ିବ କ'ଣ ତା ସ୍ଥିତି ଅଛି, କ'ଣ ଅଛି।
କାଲିମେଳାରୁ ସୁକୁମାର ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।